Hey guys, welcome back to my channel. ମୁଁ I ଟୋକା ଆକାଶ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ଆମେ ସନ୍ଧ୍ୟାବେଳେ ସେ ଆମେ ମାର୍କେଟରେ ଛିଡ଼ା ହେଇଛୁ। କ'ଣ ପାଇଁ ଛିଡ଼ା ହେଇଛୁ?
ମଥାନି ମେଳା।
ମଥାନି ମେଳା ଯିବା। ଏପଟେ ସବୁ ଆମ ଷ୍ଟାର ସବୁ ଛିଡ଼ା ହେଇଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି ସବୁ ଷ୍ଟାର। ଏବେ ଫ୍ଲାସ୍ ଲାଇଟ୍ ଧରି ଛିଡ଼ା ହେଇଛି, ଦେଖିପାରୁଥିବେ ଆମ ଷ୍ଟାର। ଏପଟେ ଗୋଟେ ଷ୍ଟାର, ସେପଟେ ଗୋଟେ ଷ୍ଟାର। ଆଉ ବିଶ୍ୱରଞ୍ଜନ ଏବେ ଆସିଲେ। ବିଶ୍ୱରଞ୍ଜନ ଦେଖାଉ ନାହିଁ ମୁଁ। ଏବେ ଆମେ ଡାଇରେକ୍ଟ ମଥାନିରେ ପହଞ୍ଚିକି ଆପଣମାନଙ୍କୁ ସେୟାର କରୁଛେ ଆଉ ସଖୀମାନଙ୍କୁ ଦେଖାଉଛେ। ଆଉ ମାନେ ଆମେ ପହଞ୍ଚି ଯାଇଛେ ମଥାନି ହୋଲି। Welcome to Mathani Holi. ଏପଟେ ଆମ ପଲଟନ ସବୁ ଚାଲିଛନ୍ତି। ଏ ହାଇ କରିଦେଲ। ଆଉ 3-4 ଦିନ ହେବ ନାହିଁ ପଡ଼ିଲାନି ମେଳା, କିନ୍ତୁ ଆମେ ଆଜି ଆସିଲେ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଲେ। ଆଉ ଦେଖାଯାଉ କ'ଣ ହେଉଛି, ଯାତ୍ରା ମଝିରେ ହଜି ଯାଉଛି କି ନାହିଁ। ମୋତେ ଲାଗୁଛି ଆମେ ହଜିଗଲା ଭଳିଆ। ବହୁତ ବଡ଼ ମେଳାଟା ନା, ସେଇଥିପାଇଁ ସାଙ୍ଗରେ ଆମ ପଲଟନ ଆସିଛନ୍ତି ସବୁ। ଆଉ ଯାତ୍ରା ମଝିରେ ଯଦି ଭିଡ଼ିଓରେ କିଏ ଆସିଗଲା ଆଉ ଆମେ କିଛି ମୋର ଦୋଷ କିଛି ନାହିଁ, କାହିଁକିନା ମୋ ଭିଡ଼ିଓର ଯିଏ ସିଏ ବି ଆସିପାରିବ।
ଦେଖ ତମର କେଟା ସୁବିଧା ହଉଛି।
ତ ଏ ଷ୍ଟାର୍ଟିଂ ଦୋକାନଟା ମୁଁ ଦେଖେଇ ଦେଉଛି, ପାନ ଦୋକାନ, ତାପରେ ଆଇସ୍କ୍ରିମ୍ ଦୋକାନ, ଏପଟେ ମାଛ ଦୋକାନ ଦେଖିପାରୁଥିବେ, ଜୁତା ଦୋକାନ। ହଁ, ଏଇପଟେ ସାଇଡ଼୍ ପୁରା ଫୁଡ୍ ଷ୍ଟଲ୍ଟା ଅଛି। ଏଇଟା ଫୁଲ୍, ଏଇଟା ଫୁଡ୍। ଏଇଟା ହେଉଛି ସାମ୍ନାରେ ଯେଉଁ ଆମ ଗାଁ ଫୁଡ୍ ଷ୍ଟଲ୍। ଏଇଟା ହେଉଛି ସାମ୍ନାରେ ଯେଉଁ, ଏଇଟା ହେଉଛି ଆମ ଗାଁ ଫୁଡ୍ ଷ୍ଟଲ୍, ଦେଖିପାରୁଥିବେ। ମିସ୍ତ୍ରୀ, କେମିତି ଚାଲିଛି? ଭଲ ତ? ସବୁ ଭଲ ତ? ତମେ ଏଠି ପୁରା ଫ୍ରି ଦଉଛ ନା? ଆମେ ଶୁଣିତେ ପାଇଲେ। ହଁ, ଫ୍ରି ଦଉଛୁ ତ? ଫ୍ରି ଦଉଛୁ ତ? ଗୋଟେ ବିରିୟାନୀ ସହିତ ଗୋଟେ ଫ୍ରି ତ? ଠିକ୍ ଅଛି, ରଖିଥିବ, ଆମେ ଆସେ ଏଇଠୁ ଘୁରି। ଠିକ୍ ଅଛି, ଠିକ୍ ଅଛି। ଖାଇଦେଇକି ତ କହିବା ଭଲ ହେଇନି, ପଇସା ଦେବାନି। ଆଉ କହିଲା ପରା ବିରିୟାନୀ ଖାଇଦେବ, ଯଦି ଭଲ ନ ହେଇଥିବ ପଇସା ଦେବନି। ହଁ। ହଁ, ପଲଟନ ଚାଲିଛି ଦେଖ, କମାଣ୍ଡୋ। ଏପଟେ ହେଉଛି କନେକ୍ସନ୍, ଲାଇନ୍ କନେକ୍ସନ୍, ଏଠି କେହି ଆସିବେ ନାହିଁ, ରେଷ୍ଟ୍ରିକ୍ଟେଡ଼ ଏରିଆ। ଏପଟେ ବୋଧେ ସାଇଡ଼୍ ମୋତେ ଲାଗୁଛି ସେପଟେ ପ୍ରେମୀ ଯୁଗଳ ଦୁଇ ଜଣ ବସିଛନ୍ତି ବୋଧେ, ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ହେଇଛି। ସେ ଆମର ସଲ୍ଭ କରିବା ପାଇଁ ଆମର ହବରୁ ଯାଉଛି। ଆମେ ଟିକେ ଗଲେ ସେଇଠି। ସେଇଟା ହେଉଛି ନଈ ପୁଲ। ଏଇଟା ପୁରା ଆରାମସେ ଏଠି ନଈ ପୁଲରେ ଦେଖିପାରୁଥିବେ, ପୁରା ସେପଟେ କନେକ୍ସନ୍ ଡାଇରେକ୍ଟ ମଥାନିକି ହେଇଛି। ନଈ ବାଟେ ବି ଲୋକ ଆସୁଛନ୍ତି ବୁଲିବା ପାଇଁ। ଦେଖିପାରୁଥିବେ ଏମାନେ ସବୁ ସାଙ୍ଗମାନେ। ଏଇଟା ଗୋଟେ ଲାଷ୍ଟ, ଏଇପଟକୁ ଆମେ ଆସିନଥିଲୁ, ଯାଉଛୁ। ଆଉ କାହିଁକି ମୋ ମାନେ ଆକ୍ଚୁଆଲି ଦେହଟା ଶୀତେଇ ଯାଉଛି ମୁଁ ଜାଣିନାହିଁ। ବୋଧେ ମୋ ପାଖରେ କିଏ ମୋ ମନର ମଣିଷ ବୋଧେ ଅଛି, ଆଉ ସେଇଥିପାଇଁ ମୋ ଦେହଟା ଯାଉଛି। ଶୁଣ, ମୋ ଦେହଟା ମାନେ ରୁମ ଠିଆ ହେଇଯାଉଛି ଏଇଥିପାଇଁ ଯେ ମୋ ପାଖରେ ସାୟଦ କିଏ ମୋ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଅଛି, ମୋ ଫ୍ୟୁଚର୍ ୱାଇଫ୍ ବୋଧେ ଅଛି, ସେଇଥିପାଇଁ ମୋ ରୁମ ଠିଆ ହେଇଯାଉଛି। ଯାହାର ଯାହା ଗାର୍ଲଫ୍ରେଣ୍ଡ ପାଇଁ ଯଦି ମୁଦି ଦରକାର, ସେ ନେଇକି ଏଠି ଯାଇପାରିବେ, ସୁଲଭ ମୂଲ୍ୟରେ ମିଳୁଛି। ଏଇଟା ହେଉଛି ମଥାନି ମନ୍ଦିର। କି ମନ୍ଦିର I don't know.
ତ ସାଙ୍ଗମାନେ, ବହୁତ ଦିନ କ୍ରିକେଟ ବ୍ଲଗ୍ ଦେଖି ଦେଖି ବୋର୍ ହେଇଯାଇଥିବେ, ତ ଏଇଟା ଗୋଟେ ଶାନଦାର ବ୍ଲଗ୍ ହେବ ଆଉ ମେଳା ବ୍ଲଗ୍। ଆଉ ଆପଣମାନଙ୍କୁ ସପୋର୍ଟ ମିଳୁନାହିଁ, ସପୋର୍ଟ ଆପଣମାନେ ଟିକେ କରନ୍ତୁ, ସପୋର୍ଟ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଟିକେ ଗ୍ରୋ କରାନ୍ତୁ। ଆଉ ଆପଣମାନଙ୍କ ପାଇଁ ସବୁ କିଛି ହେଇପାରିବ। ଆପଣମାନେ ଚାହିଁଲେ ବହୁତ ଜଲ୍ଦି ମୋର ମନିଟାଇଜେସନ୍ ବି ହେଇପାରିବ। ତ ସାଙ୍ଗମାନେ, ଏଇଟା ହେଉଛି ମେନ୍ ରୋଡ଼। ଏଇଟା ମେନ୍ ରୋଡ଼ରେ ଆପଣମାନଙ୍କୁ ସବୁ ସେୟାର କରୁଛି, ଦେଖିପାରୁଥିବେ ମେନ୍ ରୋଡ଼ ଏଇଟା। ଖବର କିଛି କିଣିବ କି?
ହଁ, ମୁଁ ମଗ ଗୋଟେ ନେବି, ମଗ।
ମଗ ନେବ? ହଉ, ଠିକ୍ ଅଛି। ଏ ଦେଖିପାରୁଥିବେ ଗୋଟେ ଜବରଦସ୍ତ ମାନ, ଏଇଟା ହେଉଛି ଡ୍ରେସ୍ ଦୋକାନ। ଇଏ ସବୁ ସାଙ୍ଗ ଆସିକି ଦେଖା କରିପାରିବେ ମୋ ସହିତ। ସାଙ୍ଗମାନେ, ବହୁତ ବୁଲାବୁଲି ସରିଲା ପରେ ଏଠି ଲଙ୍କା ଚିଲି ଖାଇବା ପାଇଁ ଆମର ସବୁ ଷ୍ଟାର ଛିଡ଼ା ହେଲେ। ଏ ଖାଇବା ଷ୍ଟାର୍ଟ କରିଦେଇଛନ୍ତି। ଲଙ୍କା ଚିଲି ପୁରା ଗରମ ଗରମ ଛଣା ହେଉଛି, ଖାଉଛନ୍ତି ଏମାନେ। ମୁଁ ଟିକେ ଡାଇଟିଂ କରୁଛି ତ ସେଥିପାଇଁ ମୁଁ ଖାଉନାହିଁ, ସେମାନେ ଖାଉଛନ୍ତି। ଆଉ ଲଙ୍କା ଚିଲି ଖାଇତେ ଖାଇତେ ଦେଉଛୁ, ପାଟି ଦେଉଛୁ, ସଞ୍ଜୟ ଦେଉଛୁ, ଭଲ ଗୋଟେ ଖାଇଦେବା। ଆଉ ଡାଇଟିଂର ଆଉ କେତେ ଡାଇଟିଂ କରିବା? ଗରମ ହେଇଛି ବେ ୟାରେ।
ବହୁତ ଗରମ ହେଇଛି।
କ୍ୟାମେରାଟା ମୋ ଆଡ଼କୁ ବୁଲା।
ये देखो, ये मिर्ची, ये मिर्ची वड़ा।
ଖିଆ ପିଆ ଚାଲିଛି, ମିର୍ଚି ଲଙ୍କା ପୁରା ଖାଇବା ଚାଲିଛି, ଜବରଦସ୍ତ ଲାଗୁଛି, ଗରମ ଗରମ ଖିଆ ଚାଲିଛି। ଆଉ ଦେଖନ୍ତୁ କେତେ ଖାଉଛି ସେ, ଖାଇସାରି କଥା ହଉଛେ। ମାନେ ଲଙ୍କା ଚପ୍ ଖାଇସାରିଲା ପରେ ଏଠି ଗୁପଚୁପ୍ ଖାଇଲେ, ଆଉ ସେ ପାଟି ରାଗ ହେଇଗଲା। ଏପଟେ ଅଗ୍ରୱାଲ ବିକାଶ ଗୁପଚୁପ୍ ଖାଇବା ପାଇଁ ଯାଉଛନ୍ତି। ଛୁଆ ଗୁପଚୁପ୍ ଦେଉଛି, ଛୁଆ ବାଗେଇକି ଦେବୁ ଟିକେ।
ହଉ ତାହେଲେ ଏରକା ଗୋଟେ ଦେଇଦିଅ, ଆମେ ଖାଇତେ ଖାଇତେ ଗୋଟେ ହେଇଯିବ।
ଖାଉଛ ଯେ ଯାହା କରୁଛ, ସଞ୍ଜୟ ଠିକ୍ କଲାନି ଏଇଟା। ଆଉ ଏବେ ସିନା ଠିକ୍ ଠାକ୍ କରିକି ରଖିଥିଲେ, ରାତିରେ ନମ୍ବରଟା ଦେଇଥାନ୍ତୁ। ଏପଟେ ସାଙ୍ଗ ଦେଖିବା ସାର୍, ପୋଡ଼ା ଚିକେନ୍, ପୁରା ଚିକେନ୍ ପୋଡ଼ା। ଏ ଦହି ପଡ଼ିଛି, ଏଇ ଗୋଟେ ସାଇଡ଼୍ରୁ ଖାଇ।
ଏଇଠି ଠିକ୍ ଲାଗୁଛି ଗରମ ଗରମ।
ତ ସାଙ୍ଗମାନେ, ଏଇଟା ଲାଷ୍ଟ ଟଚ୍ ମାରା ହେଲା ଲାଷ୍ଟ। ଏଇଟା ହେଉଛି ମେନ୍ ରୋଡ଼ରେ ଆସିକି ଅଲରେଡ଼ି ପହଞ୍ଚିଲାଣି। ବିକାଶ ଘରକୁ ଚଣା ନେବ। ଏଇଠି ଆଉ ଟିକେ ଖାଲି ମୁଣ୍ଡରେ ପହଞ୍ଚିକି ବ୍ଲଗ୍ଟିକୁ ଏଣ୍ଡ କରିଦେବା। ବହୁତ ବଡ଼ ବ୍ଲଗ୍ ସାଇଡ଼୍ ହେଇଗଲାଣି।
ଆପଣଙ୍କ ମେଳାରେ ଚାଲୁଅଛି କୋଲକାତା
ଆଉ ବହୁତ ବୁଲିଲେ, ବହୁତ ମଜା ମସ୍ତି କରିଥିଲେ।
ଆପଣଙ୍କୁ ମିଳିବ ମାତ୍ର 180 ଟଙ୍କା, ମାତ୍ର 250 ଟଙ୍କାରେ ଆପଣଙ୍କ ମନପସନ୍ଦର।
ବିକାଶ ଗୋଟେ ଭଲ ଲୋକ ଖେଳ କରିଦେଲା। ଆଉ ଚଣା ନେବା ପାଇଁ ବିକାଶ ଏବେ ଆସିଛି ଚଣା ଦୋକାନ, ଚଣା ନେବା। ଘରକୁ ଚଣା ନେବା। ତ ସାଙ୍ଗମାନେ, ମୁଁ ମଥାନୀ ମେଳା ବୁଲିକି ଆସିକି ମାଆକୁ ଷ୍ଟେସନ ଛାଡ଼ିବା ପାଇଁ ଆସିଛି। ମା ଆଜି ଟ୍ରେନିଂରେ ଯିବ, ଭୁବନେଶ୍ୱର ଟ୍ରେନିଂରେ ଯିବ। ତ ମୁଁ ଆସିଛି ଏବେ ଟିକେଟ୍ କାଟିବା ପାଇଁ ଭୁବନେଶ୍ୱର ପାଇଁ, ଜଗନ୍ନାଥରେ ମା ଯିବ।
କିଛି ସମୟ ମଧ୍ୟରେ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଧନ୍ୟବାଦ।
ଭୁବନେଶ୍ୱର 2ଟା।
ତିନିଟା ହାୱଡ଼ା।
ତ ସାଙ୍ଗମାନେ ଦେଖ, ଏତେ ଟିକେଟ୍ କଟା ସରିଯାଇଛି। ମାଆକୁ ଯାଇକି ଟିକେଟ୍ଟା ଦେଇଦେବା, ତାପରେ ମା ଯିବ ଆଜି ଭୁବନେଶ୍ୱର 4-5 ଦିନ ପାଇଁ। ଏବେ ଘରେ ଏକା, କ'ଣ କରିବା? ଖାଇବା ପିଇବାରେ ପ୍ରୋବ୍ଲେମ୍ ହେବ। ଦେଖାଯାଉ, ନିଜେ ରୋଷେଇ କରି ଖାଇବା। ଆଉ ମା ଆଉ ତାର କଲିଗ ଦୁଇ ଜଣ ମିଶିକି ଯାଉଛନ୍ତି। ଆହୁରି ବହୁତ କଲିଗ ଆସିବେ, ଯିବେ ସବୁ ଟ୍ରେନିଂ, ଭୁବନେଶ୍ୱର ଟ୍ରେନିଂ ଯିବେ। ଆର ପଟୁ, ଆର ପଟକୁ ଯାଅ, 3 ନମ୍ବର ଆଗରେ ପଳା। ତ ସାଙ୍ଗମାନେ, ଏବେ ରାତି 10ଟା ଆଉ ମୁଁ ଏବେ ଷ୍ଟେସନରେ ମାଆକୁ ଛାଡ଼ିବା ପାଇଁ ଆସିଥିଲି। ମା ଯାଉଛି ଟ୍ରେନିଂ। ଦୁଃଖ ଲାଗୁଛି, ଆଉ ଏକା ରହିବି ଏବେ ଘରେ। ମା ପଳେଇଲା, ଭଲ ଲାଗୁନି ଟିକେ। ତ ଏବେ ମା ପଳେଇଲା। ମୁଁ ଟ୍ରେନ୍ ଆସିବ 10:30, 11ଟା ହେଇଯିବ, ଟ୍ରେନ୍ ଲେଟ୍ ଅଛି। ମୁଁ ଆଉ ୱେଟ୍ କରିପାରିବିନି, ପଳେଇବି ଏବେ। ଆଉ ମାଆର ଆହୁରି ବହୁତ କଲିଗ ଆସିବେ, ସେମାନେ ସବୁ ମିଶିକି ଯିବେ। ଟ୍ରେନିଂ ଅଛି, 4-5 ଦିନ ଟ୍ରେନିଂ। ମୁଁ ଆଉ ଗୋଟେ ଆମ ଘର ପାଖ ପିଲା, ମୋ ସରକାର ଆସିଛି, ଆଉ ଦୁଇ ଜଣ ଯାକ ମିଶିକି ଆସିଛୁ। ଆଉ ଝିଅ ସହିତ ଗପୁଛୁ ରାତି 10ଟା ବେଳେ, ଦେଖି ଜାଣିବେ ପରନାଳ ଝିଅ ସାଙ୍ଗରେ ଗପୁଛୁ। ସାଙ୍ଗମାନେ, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଘରେ ଯାଇ ପହଞ୍ଚ, ରାତି ବହୁତ ହେଲାନି। ବ୍ଲଗ୍ଟି ବହୁତ ଲମ୍ବା ହେଇଗଲାନି, କାହିଁକିନା ଯାତ୍ରା ମେଳା ବୁଲିବା ପାଇଁ ଯାଇଥିଲି। ଆଉ ଷ୍ଟେସନ୍ ଏଇଠି ଅଛି। ଆଉ ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।